ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଖିରି। ସତରେ ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିବା। ଆପଣମାନେ ନିଶ୍ଚିତ ଥରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ୟମି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଟିକେ ଗ୍ରାଇଣ୍ଡରରେ ତାକୁ ଦରଦରା କୁଟି ନେଇଥିଲି। ତାକୁ ଭଲ ଭାବରେ ଧୋଇକି ମୁଁ ପାଣିରେ ତାକୁ ଭିଜେଇବା ପାଇଁ ଗୋଟେ ଘଣ୍ଟା ରଖିଦେଇଥିଲି। ଏଠି କିଛି ଦେଖନ୍ତୁ, ମୋର ଗୋଟା ଯେଉଁ କାଜୁ, କିସମିସ୍, ନଡ଼ିଆ, ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ ଆପଣ ଏଠି ଦେଇପାରିବେ। ମୁଁ ଅଳ୍ପ ଟିକେ ଘିଅରେ ତାକୁ ଭଲ ଭାବରେ ଏମିତି ଭାଜି ନେଇଛି। ଏବେ କ'ଣ କରିବା, ସେଇ କଢ଼େଇରେ ଅଳ୍ପ ଟିକେ ପାଣି ଦେଇକି ଆମେ ସେଥିରେ କ୍ଷୀରକୁ ଦେବା, କାହିଁକିନା କ୍ଷୀର ପାଣି ଦେଲେ କଢ଼େଇରେ ଆଉ କ୍ଷୀରଟି ଲାଗିନଥାଏ। ସେଥିପାଇଁ କ୍ଷୀରଟି ଭଲ ଭାବରେ ଫୁଟ ଆସିବା ଯାଏଁ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଅଧିକା ମଧ୍ୟ କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଏଠି 1 ଲିଟର 700 କ୍ଷୀର ଦେଇଛି। ତ ଏଇଥିରେ ମୁଁ କ'ଣ କରିଛି, ଯଦି ଆପଣ ଚାହିଁବେ ରାବିଡ଼ି ଭଳିଆ ଟିକେ କ୍ଷୀରିଟା ଆମର ଯେଉଁ ଟେଷ୍ଟ ହେବ, ଯେମିତି ବିନା ମିଲ୍କ ମେଡ଼୍ରେ ଆମେ ଏହାକୁ ପ୍ରସ୍ତୁତ କରିବା, ସତରେ ଦେଖିବେ ଆପଣ ଜାଣିପାରିବେନି ଯେ ଏଥିରେ ମିଲ୍କ ମେଡ଼୍ ପଡ଼ିଛି କି ନାହିଁ। ଦେଖନ୍ତୁ, କ୍ଷୀରଟି ହାଲକା ଟିକେ ଫୁଟ ଆସିଲା ପରେ ଆମେ କ'ଣ କରିବା ନା, ଚାଉଳକୁ ଯେଉଁ ଭିଜିକି ରଖିଥିଲି 1-2 ଘଣ୍ଟା, ସେଇ ଚାଉଳକୁ ଆମେ ସେଥିରେ ଦେଇଦେବା। ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ଆପଣମାନେ ଚାହିଁଲେ ଏଇଠି କିଛି ସମୟ ପରେ ଆପଣ ଚାହିଁଲେ ପ୍ରେସରରେ ଆପଣ ଏହାକୁ ସିଟି ମାରି ଆଣିବେ। ପ୍ରେସର ଗୋଟେ ସିଟି ଆସିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ପୁରା ଗ୍ୟାସ୍ଟା ରିଲିଜ୍ ହେଲା ପରେ ପ୍ରେସର କୁକର୍ରେ ତାକୁ ଖୋଲିବେ। ଖୋଲି ସାରିଲା ପରେ ଦେଖିବେ ଚାଉଳଟି ବହୁତ ହି ଭଲ ଭାବରେ ହେଇଯାଇଥାଏ। କିନ୍ତୁ ମୁଁ ଏଠି କଢ଼େଇରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ବହୁତ ସମୟ ଫୁଟିଲା ପରେ, ଅଧଘଣ୍ଟାଏ ଫୁଟି ସାରିଲା ପରେ ଦେଖନ୍ତୁ କେମିତି ଥିକ୍ ହେଇ ଆସିଲାଣି। ଆପଣ ଚାହିଁଲେ ଯେତେବେଳେ ଚାଉଳ ଦେବେ, ସେତେବେଳେ ଡ୍ରାଇ ଫ୍ରୁଟ୍ ମଧ୍ୟ ଦେଇପାରିବେ। ମୁଁ ସଭା ଶେଷରେ ଦେଇଥିଲି ଡ୍ରାଇ ଫ୍ରୁଟ୍କୁ, ମାନେ 15-20 ମିନିଟ୍ ପୂର୍ବରୁ ମୁଁ ଦେଇଥିଲି ଡ୍ରାଇ ଫ୍ରୁଟ୍। ଏବେ କ'ଣ କରିବା, ଚାଉଳଟି ଭଲ ଭାବରେ ଫୁଟିଲା ପରେ ହିଁ ଯାଇକି ଆପଣ ଚିନି ଦେବେ, ନହେଲେ କ'ଣ ହେଇଥାଏ କି ଆମର ଚାଉଳଟି ଭଲ ଭାବରେ ସିଝି ନଥାଏ। ସେଥିପାଇଁ ସଭା ଲାଷ୍ଟରେ ଆପଣ ଚିନି ଦେବେ ଆଉ କିଛି ଗୁଜୁରାତି ଛେଞ୍ଚ। ସତରେ ବହୁତ ଟେଷ୍ଟି। ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।